ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ହେଲ୍ଥ ଇନ୍ସୁରାନ୍ସ ବିଷୟରେ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ଆଣିକି ଆସେ। ତ ମୁଁ ଆଜି ଆପଣଙ୍କୁ ସେଇ ରିଲେଟେଡ଼୍ ଗୋଟେ ଭଲ ଭିଡ଼ିଓଟେ ଆପଣଙ୍କୁ ଦେଉଛି। ଆପଣ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଆଉ ସେୟାର ନିଶ୍ଚିତ ରୂପରେ କରିବେ, ସବସ୍କ୍ରାଇବ୍ ତ ଆଗ କରିବେ। ହେଲା ତ ମୁଁ ଆପଣଙ୍କୁ ପ୍ରଥମେ କହୁଛି, ଆପଣ ଯଦି ଗୋଟେ ହେଲ୍ଥ ଇନ୍ସୁରାନ୍ସ ନେବା ପାଇଁ ପ୍ଲାନିଂ କରୁଛନ୍ତି ବା ଭାବୁଛନ୍ତି ଯେ ମୁଁ ହେଲ୍ଥ ଇନ୍ସୁରାନ୍ସ ନିଶ୍ଚିତ ଗୋଟେ ନେବି, ତ କ'ଣ କ'ଣ ଜିନିଷ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ, ସେଇଟା ଆପଣ ପ୍ରଥମେ ଜାଣି ନିଅନ୍ତୁ। ଆପଣ ପ୍ରଥମେ ଧ୍ୟାନ କ'ଣ ଦେବେ ନା, ଆପଣ ଯେଉଁ କମ୍ପାନୀର ହେଲ୍ଥ ଇନ୍ସୁରାନ୍ସ ନେଉଛନ୍ତି, ଯେଉଁ କମ୍ପାନୀ ହେଲ୍ଥ ଇନ୍ସୁରାନ୍ସ ନେଉଛନ୍ତି, ସେ କମ୍ପାନୀର ଟାଇଅପ୍ ମେଡ଼ିକାଲ କେତେଟା ଅଛି, ଆପଣଙ୍କ ଲୋକାଲରେ କେତେଟା ଅଛି, ଆପଣଙ୍କର ପାଖାପାଖି ଏରିଆରେ ବା ଆପଣଙ୍କର ଯେଉଁ ଏକ୍ଜାମ୍ପଲ୍, ଯଦି ମୁଁ ଯେଉଁ ଏରିଆରେ ଅଛି, ମୋର ସେଇଠୁ 30, 40, 50 କିଲୋମିଟର ଭିତରେ ଭଲ ଭଲ ମେଡ଼ିକାଲ କି 60 କିଲୋମିଟର ଭିତରେ ଭଲ ଭଲ ମେଡ଼ିକାଲ ସାଙ୍ଗରେ କ'ଣ ଟାଇଅପ୍ ଅଛି। କାହିଁକିନା ମୋତେ ଯେଉଁଠିକି ନିୟରେଷ୍ଟ ହେବେ ଯିବା ପାଇଁକା ସେଇଟା ହିଁ ଦରକାର। ତ ମୋ ଘର ହେଉଛି ପୁରୀ, ତ ମୋତେ ନିୟରେଷ୍ଟ ହେବ ଆଇଦର ପୁରୀ ନହେଲେ ଭୁବନେଶ୍ୱର, କଟକ। ତ ୟାର ଭିତରେ ନିୟରେଷ୍ଟ, କାହିଁକିନା ଭୁବନେଶ୍ୱର କଟକ ବି କହିଲେ ନିୟରେଷ୍ଟ ନୁହେଁ ଫିର୍ ବି, କିନ୍ତୁ ଯେହେତୁ ଆମେ ଗୋଟେ ହେଲ୍ଥ ଇନ୍ସୁରାନ୍ସ ପ୍ଲାନ୍ର ପ୍ଲାନିଂ କରିଛେ, ତ ଯଦି ଦେଖିବା ମେଡ଼ିକାଲ କେଉଁଠି ଭଲ ଅଛି, ତ କଟକ ଭୁବନେଶ୍ୱରରେ ହିଁ ଭଲ ଭଲ ମେଡ଼ିକାଲ ଆପଣ ପାଇପାରିବେ। ଭଲ ଭଲ ପ୍ରାଇଭେଟ୍ ମେଡ଼ିକାଲ ଆପଣ ସାଙ୍ଗରେ ସେଠି ଅଛି, ଆପଣ ଟ୍ରିଟମେଣ୍ଟ ମଧ୍ୟ ଭଲ ଟ୍ରିଟମେଣ୍ଟ ନେଇପାରିବେ। ତା ବାଦ ଯଦି ଆପଣ ଓଡ଼ିଶା ବାହାରକୁ ଯାଉଛନ୍ତି, ଆଉଟ୍ ଅଫ୍ ଷ୍ଟେଟ୍ ଯଦି ହେଉଛି, ତ ତା ପାଇଁ ଅଲଗା ଜିନିଷ ଅଛି। ମୁଁ ଆପଣ ତା ମଧ୍ୟରେ ମଧ୍ୟ ତା ବିଷୟରେ ମଧ୍ୟ କହିବି। ଯଦି ଆପଣ ଦେଖୁଛନ୍ତି କୌଣସି କମ୍ପାନୀର ପ୍ଲାନ୍ ଆପଣ ନେଉଛନ୍ତି, ତାର ପ୍ରଥମେ ଦେଖିବେ କ୍ୟାସଲେସ୍ ଫ୍ୟାସିଲିଟି ଅଛି ନା ରିଇନଭେଷ୍ଟମେଣ୍ଟ ଫ୍ୟାସିଲିଟି। ଯଦି ରିଇନଭେଷ୍ଟମେଣ୍ଟ ଫ୍ୟାସିଲିଟି ଦେଉଛି, ତ ସେ ପ୍ଲାନ୍କୁ କଦାପି ବି କରନ୍ତୁନି। କାରଣ କ'ଣ, ଜଣେ ଲୋକର ଫ୍ୟାମିଲି ମେମ୍ବର ଯଦି ମେଡ଼ିକାଲରେ ପଡ଼ିଥାଏ, ତ ତାର ହେଡ଼ାକ୍ କ'ଣ ଥିବ? ତ ସେ ଟାଇମ୍ରେ ସେ ପଇସା ଖୋଜିକିରି ଟ୍ରିଟମେଣ୍ଟ ହେବାଟା ତା ପାଇଁ ଇଜିଏଷ୍ଟ ହେବ ନା ତାର କାର୍ଡ଼ ଥିବ, ସେ ଇଜିଲି ଯାଇ ଟ୍ରିଟମେଣ୍ଟ ହେଇକି ଆସିବ, ତା ପାଇଁ ସୁବିଧା ଇଜି ହେବ? ଆଉ ଗୋଟେ ଜିନିଷ ଦେଖି ଲକ୍ଷ୍ୟ କରିବେ, ଯଦି ଗୋଟେ ଲୋକ ପାଖରେ କାର୍ଡ଼ ଅଛି ଆଉ ଜଣେ କ୍ୟାସ୍ ନେଇକି ଯାଉଛି ମେଡ଼ିକାଲ, ତ ସେ ବେଳରେ ଆପଣଙ୍କୁ କାହାକୁ ଭଲ ଫ୍ୟାସିଲିଟି ମିଳିବ ଫାଷ୍ଟରେ? ମାନେ ଫ୍ୟାସିଲିଟି ତ ଦୁଇ ଜଣ ସେମ୍ ମିଳିବ, କିନ୍ତୁ କାହାକୁ ଆଗ ଫ୍ୟାସିଲିଟି ମିଳିବ ସେଇଟା ବୁଝିବା ଦରକାର। ଆପଣ ଯଦି ଲକ୍ଷ୍ୟ କରିବେ, ଦେଖିବେ ଯାହା ପାଖରେ କାର୍ଡ଼ ଅଛି ତାକୁ ନୋ ଡାଉଟ୍ ଆଗ ଫ୍ୟାସିଲିଟି ମିଳିବ। କାହିଁକି? ତାର ବହୁତ ରିଜନ୍ ଅଛି, ଆପଣ ମେଡ଼ିକାଲ ଗଲେ ବୁଝିପାରିବେ। ତା ବିଷୟରେ କହିବିନି ମୁଁ ଆପଣଙ୍କୁ, ନେକ୍ସଟ ଭିଡ଼ିଓରେ କହିବି କ'ଣ କ'ଣ ଅଛି। ଏବେ ଜାଣିବା କେବଳ ହେଲ୍ଥ ଇନ୍ସୁରାନ୍ସରେ କ'ଣ କ'ଣ ନେଉଛନ୍ତି ବା କ'ଣ କ'ଣ ଧ୍ୟାନ ଦେବା ଦରକାର। ଆଚ୍ଛା, ଏଇଟା ତ ଜାଣିଲେ ଆପଣଙ୍କର କ୍ୟାସଲେସ୍ ଫ୍ୟାସିଲିଟି ଥିବା ଦରକାର, କେତେଟା ମେଡ଼ିକାଲ ସାଙ୍ଗରେ ଟାଇଅପ୍ ବା ପାଖାପାଖି ମେଡ଼ିକାଲ ସାଙ୍ଗରେ ଟାଇଅପ୍ ଅଛି ନା ନାହିଁ, ସେଇଟା ଜାଣିବା ଦରକାର। ଆଉ ଗୋଟେ ହେଲା ଆପଣଙ୍କର ପିଇଡ଼ି କେତେ ଦିନ ପରେ ନେଉଛି ଆପଣ। ଯେଉଁଟା ପିଇଡ଼ି ମାନେ pre existing disease, pre existing ଡିଜିଜ୍ଟା waiting period କେତେ ଦିନ ଅଛି, ସେଇଟା ବି ଦେଖିବେ। ମୋତେ ଟିକେ ଥଣ୍ଡା ହେଇଛି, ଖରାପ ହେଇନି, ହାଲକା ଥଣ୍ଡା ହେଇଛି, ବେଶୀ ଥଣ୍ଡା ହେଇନି। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିବ, ନିଶ୍ଚୟ ଲାଇକ୍ ଆଉ ସେୟାର କରୁଥିବେ, ଆଉ ସବସ୍କ୍ରାଇବ୍ ତ ଆଗ କରିବେ, ହେଲା। ତାପରେ ଦେଖିବା ଆମେ କ'ଣ ନା ଏଇ କମ୍ପାନୀର ପ୍ରି ଆଉ ପାଷ୍ଟ, ମାନେ ବିଫୋର୍ ମେଡ଼ିକାଲ ଆଉ ଆଫ୍ଟର ମେଡ଼ିକାଲ କେତେ ଦିନରେ ମେଡ଼ିସିନ ଦେଉଛି, ସେଇଟା ବି ଦେଖିବା ଦରକାର, ସେ ପ୍ଲାନ୍ରେ ଅଛି ନା ନାହିଁ। ଆଉ ଗୋଟେ ଜିନିଷ ଦେଖିବେ, ଏୟାର ଆମ୍ବୁଲାନ୍ସ ଅଛି ନା ନାହିଁ। ପ୍ରି ଯେଉଁଟା ଆପଣଙ୍କୁ କହିଲି, ବିଫୋର୍ ମେଡ଼ିକାଲ ଆଫ୍ଟର ମେଡ଼ିକାଲର ମେଡ଼ିସିନ ଫିସ୍ଟା, ଆପଣ ମେଡ଼ିକାଲ ଯିବା ପୂର୍ବରୁ ଘରେ ଟ୍ରିଟମେଣ୍ଟ ନେଉଥିବେ ବା ଡକ୍ଟରଙ୍କଠୁ କିଛି କନସଲ୍ଟ କରିଛନ୍ତି, ତାର କେତେ ଦିନ ମେଡ଼ିସିନ ଦେଉଛି, ମେଡ଼ିସିନ ଆପଣ ରିଇନଭେଷ୍ଟମେଣ୍ଟ, ସେଇଟା ତ ଜେନେରାଲି ରିଇନଭେଷ୍ଟମେଣ୍ଟ ହିଁ ହେବ। ଆଉ ମେଡ଼ିକାଲରୁ ଫେରିଲା ପରେ କେତେ ଦିନ ମେଡ଼ିସିନ ଦେଉଛି ସେ ପ୍ଲାନ୍ରେ, ଏ ଜିନିଷଟା ଫାଷ୍ଟ ପଚାରିକି ବୁଝିବେ ଏଜେଣ୍ଟ ଯଦି ଆପଣଙ୍କ କିଏ ଆସୁଛି। ଆଚ୍ଛା, ୟା ପରେ ଦେଖିବା କ'ଣ ନା ଆପଣଙ୍କର ଆଇସିୟୁ ଚାର୍ଜେସ୍ ପରସେଣ୍ଟ ହିସାବରେ ଅଛି ନା ଆପଣଙ୍କର ସମସ୍ୟାର ହିସାବରେ ଅଛି। ଆପଣ ସମସ୍ୟାରେ ଯେମିତି ବି ୟୁଜ୍ କରିପାରିବେ, ଯେଉଁଟା ଆପଣଙ୍କୁ ଫ୍ରି ଦେଇଛି, ସମସ୍ୟାରେ ଫ୍ରି ଦେଇଛି ନା ଆପଣଙ୍କର ପରସେଣ୍ଟ ୱାଇଜ୍ ଅଛି। ଆଚ୍ଛା, ଏଥିରେ ଏୟାର ଆମ୍ବୁଲାନ୍ସ ଅଛି ନା ନାହିଁ, ସେଇଟା ବି ଦେଖିବେ। ଆଉ ଗୋଟେ ଜିନିଷ ଦେଖିବେ, ରୋଡ଼ ଆମ୍ବୁଲାନ୍ସ ଅଛି ନା ନାହିଁ, ଆଉ return ambulance, medical return ambulance ଅଛି ନା ନାହିଁ, ଏ ଜିନିଷ ଉପରେ ଟିକେ ଧ୍ୟାନ ଦେବେ। ଆଉ ଯଦି ଆପଣ ପ୍ଲାନିଂ କରୁଛନ୍ତି ଯେ ମୁଁ ହେଲ୍ଥ ଇନ୍ସୁରାନ୍ସ ନେବି, ତ ମୁଁ ତ ରେକମେଣ୍ଡ ନିଶ୍ଚିନ୍ତ ରୂପରେ କରିବି ଷ୍ଟାର ହେଲ୍ଥରେ କରନ୍ତୁ। ଫିର୍ ବି ଆପଣଙ୍କର ପାଖରେ ଯଦି କିଏ ଅଛି ତ ଦେଖି ନିଅନ୍ତୁ, କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ପାଇଁ ମଷ୍ଟ କରନ୍ତୁ। ଲାଇଫ୍ରେ ଯଦି ଆପଣ ହେଲ୍ଥ ଇନ୍ସୁରାନ୍ସ କରିନାହାନ୍ତି, ତ ଏଇଟା ଜାଣିଥାନ୍ତୁ, ଆପଣ ଯେତେ ଟଙ୍କା ବି ସେଭିଂ କରିଛନ୍ତି, ସେଇଟା ବହୁତ ଶୀଘ୍ର ଜିରୋ ହୋଇଯିବ। କେମିତି ଜିରୋ ହୋଇଯିବ ବୋଲି ଭାବୁଛି ମୁଁ କହୁଛି ବା ମୋ କଥାକୁ ଆପଣ କ'ଣ ପାଇଁ ବିଶ୍ୱାସ କରିବେ?
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ମାଧ୍ୟମରେ ଜଣେଇବି। ପ୍ରଥମେ ଜାଣନ୍ତୁ, ଯଦି ଆପଣଙ୍କର ବ୍ୟାଙ୍କରେ 10 ଲକ୍ଷ ଟଙ୍କା ଆପଣ ସେଭିଂ କରିଥାନ୍ତି, ବ୍ୟାଙ୍କରେ କରନ୍ତୁ, ପୋଷ୍ଟାଲରେ କରନ୍ତୁ, ଏଲ୍ଆଇସିରେ କରନ୍ତୁ, ଏକ୍ଜାମ୍ପଲ୍ ଯେଉଁଠି XYZ ଯେଉଁଠି ବି କରନ୍ତୁ, ହଁ, ଏ ବ୍ୟାଙ୍କଟା ଟିକେ ଆପଣଙ୍କୁ ଇଜି ହେବ ଉଠାଇବା ପାଇଁକା। ପୋଷ୍ଟାଲ ହେଉ ବା LIC ହେଉ, ଟିକେ ଆପଣଙ୍କୁ ଅଫିସ୍ ଯିବାକୁ ପଡ଼ିବ କି ଇଏକୁ ଉଠେଇକି ଏଜେଣ୍ଟମାନଙ୍କ ପାଖକୁ ଯିବାକୁ ପଡ଼ିବ, ସେ ଜିନିଷଟା କରିବାକୁ ପଡ଼ିବ। କିନ୍ତୁ ଯେହେତୁ ବ୍ୟାଙ୍କରେ ଆପଣ ଫୋନ୍ପେ, ଗୁଗୁଲ୍ ପେ ଏ ମାଧ୍ୟମରେ ଉଠାଇ ପାରୁଛନ୍ତି ବା ଆପଣଙ୍କର ଯେଉଁଟା ରହିଲା ATM ମାଧ୍ୟମରେ ବି ଉଠାଇ ପାରୁଛନ୍ତି, ତ ସେଇଟା ଟିକେ ଇଜି ହେଉଛି। ତଥାପି ଫିର୍ ବି ଆପଣ ଯେଉଁଠି ବି ରଖିଥାନ୍ତୁ, ଆଉ ଯଦି ଆପଣ 10 ଲକ୍ଷ ଟଙ୍କା ଫିକ୍ସ ରଖିଥାନ୍ତି, ତ ବ୍ୟାଙ୍କର ଇଣ୍ଟରେଷ୍ଟ ବର୍ତ୍ତମାନ ବୋଧ ହୁଏ ଇୟରଲି 6% ଅଛି କି 6.5 ଅଛି ବୋଧେ। ଯଦି ସେଇ ହିସାବରେ ଆପଣ ହିସାବ କରିବେ, ତାହେଲେ ବର୍ଷକୁ 10 ଲକ୍ଷ ଟଙ୍କାରେ ଇଣ୍ଟରେଷ୍ଟ କେତେ ହେଉଛି? ଲକ୍ଷକେ 6,000 ହେଲେ 10 ଲକ୍ଷରେ 60,000 ଟଙ୍କା। ଯଦି ଆପଣ ଗୋଟେ ହେଲ୍ଥ ଇନ୍ସୁରାନ୍ସଟା ନେବେ, ତେବେ ଆପଣଙ୍କ ପ୍ରିମିୟମ୍ କେତେ ଟଙ୍କା ପଡ଼ିବ? ଆପଣଙ୍କର ଏଜ୍ ଅନୁସାରେ ଯଦି ଦେଖିବା, ଯଦି ଇଣ୍ଡିଭିଜୁଆଲ୍ ନେବେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 10 ଲକ୍ଷ ଟଙ୍କାରେ 10,000, 15,000 ହେଲେ ବହୁତ ହେଇଗଲାଣି, ବହୁତ ହେଇଗଲାଣି। 15,000 ବହୁତ ହେଇଗଲାଣି ଇଣ୍ଡିଭିଜୁଆଲ୍, ଯେ ଆପଣ ଏଜ୍ ଯେତେ ବି ହେଇଥାଉ, ବୁଝିଲେ କି? 15,000 ବହୁତ ହେଇଗଲାଣି। ଯଦି 15,000ଟା ଆପଣ ଦେଖୁଛନ୍ତି ଇଣ୍ଡିଭିଜୁଆଲ୍ ପ୍ଲାନ୍ରେ, ତେବେ ଆପଣଙ୍କର 10 ଲକ୍ଷ ଟଙ୍କାରେ ଇଣ୍ଟରେଷ୍ଟ ହେଉଛି 60,000 ଟଙ୍କା। ତ 60,000 ଟଙ୍କାର 15,000 ଟଙ୍କା କେତେ ଗୁଣା? ମାନେ 15,000କୁ ଡିଭାଇଡ଼ କଲେ, ଗୁଣିଲେ କେତେ ଥରକରେ 60 ହେବ? 15 ଚଉ 60 ବୋଧେ। ମୋ ଗଣିତ ଟିକେ କମ୍ ଥିଲା, ତଥାପି ଆପଣମାନେ ଜାଣିଥିବେ। 15 60। ତ ଯଦି 60କୁ ଆପଣ ହିସାବ କଲେ ଚାରି ଗୁଣା, ମାନେ ଆପଣ ବ୍ୟାଙ୍କରେ ରଖିଛନ୍ତି 10 ଲକ୍ଷ ଟଙ୍କା, ତା ଉପରେ ଇଣ୍ଟରେଷ୍ଟ ପାଉଛନ୍ତି 60,000 ଟଙ୍କା। ସେଇ 60,000 ଟଙ୍କାର ଚାରି ଭାଗରୁ ଭାଗରେ ଆପଣ ନିଜ ନାଁରେ ଗୋଟେ ପ୍ଲାନ୍ କରୁଛନ୍ତି। ମାନେ 10 ଲକ୍ଷକୁ ସେଭ୍ କରିବା ପାଇଁକା 1.5% ହେଲେ ବାର୍ଷିକ ଯେଉଁ ଆପଣଙ୍କୁ 1.5% ଇଣ୍ଟରେଷ୍ଟରେ ଯଦି ତା'ର ଗୋଟେ ପ୍ଲାନ୍ଟେ କରୁଛନ୍ତି, ହେଲ୍ଥ ଇନ୍ସୁରାନ୍ସ ପ୍ଲାନ୍ଟେ କରୁଛନ୍ତି, ତାହେଲେ ଆପଣ ଯେଉଁ ବ୍ୟାଙ୍କରେ ସେଭିଂ କରୁଛନ୍ତି ଆପଣ ନିଜ ନାଁରେ, ସେଇଟା 100% ସିକ୍ୟୁର୍ଡ଼ ହେଉଛି। ଯଦି ପୁରା ଫ୍ୟାମିଲିକୁ ମିଶାଇକି ନେଉଛନ୍ତି, ତ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 25, 27, 30,000 ଟଙ୍କା ଧରନ୍ତୁ, ହେଲା। ତା ମାନେ ଆପଣଙ୍କର କେତେ ପରସେଣ୍ଟ ଇଣ୍ଟରେଷ୍ଟ? 3% ଇଣ୍ଟରେଷ୍ଟରେ ସମସ୍ତଙ୍କର ପ୍ଲାନ୍ ହେଇଯାଉଛି। ବର୍ଷକୁ 3%, 10 ଲକ୍ଷ ଟଙ୍କାର 3%ଟା ଆପଣ ପ୍ଲାନ୍ ନେଉଛନ୍ତି। ତ ଆପଣ ଏବେ ହିସାବ କରନ୍ତୁ, ଆପଣ ପାଇଁ ଆପଣ 10 ଲକ୍ଷ ଟଙ୍କାଟା ବଡ଼ ନା ଆପଣଙ୍କର 3%ଟା ବଡ଼? ଯଦି ଆପଣ 3% ସାକ୍ରିଫାଇସ୍ ନ କରୁଛନ୍ତି ଆଜି, ତାହେଲେ ଭବିଷ୍ୟତରେ ଯଦି ଆପଣଙ୍କର ଫ୍ୟାମିଲିରେ ବି ଆପଣଙ୍କର କାହାର ନିଜର ବି ଦେହ ଖରାପ ହେଉଛି ବା ରୋଡ଼ ଆକ୍ସିଡେଣ୍ଟ ହେଉଛି, ତ ଆଟ୍ ଏ ଟାଇମ୍ ସବୁ ଯାକ ପଇସା ସେଠି ପଳାଉଛି। 10 ଲକ୍ଷ ଟଙ୍କାଟା ଖର୍ଚ୍ଚ କରିବାକୁ ବହୁତ ସମୟ ଲାଗିବନି ଆଜ୍ଞା। 2 ଦିନ, ଗୋଟେ ଦିନ କି 2 ଦିନ ହେଲେ ଏନାଫ୍, ସରିଗଲା 10 ଲକ୍ଷ ଟଙ୍କା। ତାପରେ ପୁଣି ଆଉ କେଉଁଠୁ ଆଣିବେ, ଖୋଜିବେ। ତ ସେଇ ଜାଗାରେ ଯଦି ଆପଣ ହେଲ୍ଥ ଇନ୍ସୁରାନ୍ସ ନେଇଥିବେ, ତ ପ୍ରଥମତଃ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଟ୍ରିଟମେଣ୍ଟ ନେଇପାରିଲେ। ସବୁଠାରୁ ବଡ଼ ଜିନିଷ ସେଇଟା ଆଜ୍ଞା। ଦେଖନ୍ତୁ, ଆପଣ ଦେଉଛନ୍ତି 30,000 ଟଙ୍କା ପୁରା ଫ୍ୟାମିଲିର, ବେନିଫିଟ୍ ନେଉଛନ୍ତି କ'ଣ? 10 ଲକ୍ଷ ଟଙ୍କାର ବେନିଫିଟ୍ ଫାଷ୍ଟ ନେଲେ ମେଡ଼ିକାଲରେ। ସେକେଣ୍ଡ ହେଲା କ'ଣ ନା ମେଡ଼ିକାଲ ଯିବା ପୂର୍ବ କଥା ଛାଡ଼ି ଦିଅନ୍ତୁ, ରୋଡ଼ ଆକ୍ସିଡେଣ୍ଟ ଯଦି ଆପଣ ହିସାବ କରିବେ, ତ ମେଡ଼ିକାଲ ବିଫୋର୍ ମେଡ଼ିକାଲ ନାହିଁ, କାହିଁକିନା ଆପଣ ଟ୍ରିଟମେଣ୍ଟ କିଛି ନେଇନାହାନ୍ତି। ତ ଆଫ୍ଟର ମେଡ଼ିକାଲ, ଆଫ୍ଟର 180 ଡେ, 6 ମାସର ମେଡ଼ିସିନ। ତା ମାନେ ଆପଣ କ'ଣ ଏଇଠି ହିସାବ କରନ୍ତୁ, ହେଲ୍ଥ ଇନ୍ସୁରାନ୍ସରେ ଯଦି ଆପଣ ଗୋଟେ ପ୍ଲାନ୍ କରୁଛନ୍ତି, 180 ଦିନରେ ମେଡ଼ିସିନ ଆପଣ ରିଟର୍ଣ୍ଣ ନେଇପାରୁଛନ୍ତି। ଆଗ ପ୍ରଥମେ ଏଜେଣ୍ଟକୁ ପଚାରି ନିଅନ୍ତୁ, କେଉଁଥିରେ 180 ଦିନରେ ପ୍ଲାନ୍ ମାନେ ମେଡ଼ିସିନ ଅଛି, ସେଇଟା ପଚାରି ନିଅନ୍ତୁ। କାହିଁକିନା ଆପଣଙ୍କ ପାଖରେ ବହୁତ ଏମିତି ପ୍ଲାନ୍ ଆସି ପହଞ୍ଚିବ, କେଉଁଥିରେ 90 ଦିନ ଅଛି, କେଉଁ ଦିନରେ 100 ଦିନ ଅଛି, କିନ୍ତୁ 150 ଦିନର ପ୍ଲାନ୍ କେଉଁଥିରେ ନାହିଁ। 180 ଦିନ ଗୋଟିଏ ପ୍ଲାନ୍ ଅଛି, ସେଇଟା ଷ୍ଟାର ଆସିଓରରେ ଅଛି, ହେଲା। ତ ବିଫୋର୍ ଆଫ୍ଟର ମେଡ଼ିକାଲରେ ଫେରିବା ପରେ, ଆଫ୍ଟର ମେଡ଼ିକାଲ ଯେଉଁଟା ଅଛି, ଆପଣଙ୍କର 180 ଡେଜ୍ର ମେଡ଼ିସିନ ଅଛି, ତ ସେଇଟା ଦେଖି ନିଅନ୍ତୁ। ଅଲଗା କେଉଁ କମ୍ପାନୀ ଯଦି ଥିବ, ସେଥିରେ ବି ଦେଖିନେବେ। କିନ୍ତୁ ମୁଁ ଆପଣଙ୍କୁ ପ୍ରିଫର୍ କରିବି, ହେଲ୍ଥ ଇନ୍ସୁରାନ୍ସରେ ଯଦି ଦେଖୁଛନ୍ତି, ଷ୍ଟାର ହେଲ୍ଥରେ ଦେଖନ୍ତୁ, କାହିଁକିନା ମୁଁ ନିଜେ ଷ୍ଟାର ହେଲ୍ଥରେ ଅଛି, ସେଥିପାଇଁ କହୁଛି। ଆପଣଙ୍କୁ ଯଦି ଭଲ ଲାଗୁଥିବ ଷ୍ଟାର ହେଲ୍ଥ, ତ ମୋ ସାଙ୍ଗେ ନିଶ୍ଚୟ ଯୋଗାଯୋଗ କରିବେ। ମୋ ନମ୍ବର ହେଉଛି 8249669530। ମୁଁ ସ୍କ୍ରିନ୍ରେ ବି ନମ୍ବର ଲେଖିଦେବି, ଆପଣ ଚେକ୍ କରିନେବେ। ମୋ ସ୍କ୍ରିନ୍ରେ ମୋ ନମ୍ବର ବି ରହିବ ସବୁବେଳେ। ୟା ପରେ ଆପଣ ଦେଖିବା କ'ଣ ଯଦି ଆପଣ 10 ଲକ୍ଷ ଟଙ୍କାର ପ୍ଲାନ୍ ନ ନେଇଥାନ୍ତେ, ଯଦି ଦୁଇ ଜଣଙ୍କୁ ଦେଖିବା, ଜଣେ ଲୋକ 10 ଲକ୍ଷ ଟଙ୍କାର ପ୍ଲାନ୍ ନେଇଛି, ହେଲ୍ଥ ଇନ୍ସୁରାନ୍ସ ପ୍ଲାନ୍ ନେଇଛି, ଆଉ ଜଣେ 10 ଲକ୍ଷ ଟଙ୍କାର ପ୍ଲାନ୍ ନେଇନି, ତ ସେ ଜାଗାରେ ଆପଣଙ୍କ କମ୍ପାରିଜନ୍ରେ ଦେଖିଲା ବେଳକୁ କ'ଣ ହେବ? ଗୋଟେ ଲୋକ ଯଦି ପ୍ଲାନ୍ ନେଇଥିବ, ତା'ର ସେଭିଙ୍ଗଟା ରହିଲା। ଯିଏ ପ୍ଲାନ୍ ନ ନେଇଥିବ, ତା'ର ସେଭିଙ୍ଗଟା ଫରଫିଟ୍ ହେଇଯିବ। ତ ଆପଣ ହିଁ ନିଜେ ଚିନ୍ତା କରନ୍ତୁ, ଯଦି ପ୍ଲାନ୍ ନେବାକୁ ଚିନ୍ତା କରୁଛନ୍ତି, ହଁ ମୁଁ ପ୍ଲାନ୍ଟେ ନେବି, ଆଉ 4 ଦିନ ପରେ ନେବି କି 8 ଦିନ ପରେ ନେବି କି 15 ଦିନ ପରେ ନେବି କି ମାସେ ପରେ ନେବି, ଆଜ୍ଞା ଗୋଟେ ଜିନିଷ ମନେ ରଖିଥିବେ, ହେଲ୍ଥ ଇନ୍ସୁରାନ୍ସ ନେବା ପରେ 24 ଘଣ୍ଟା ପରେ ଆକ୍ସିଡେଣ୍ଟାଲ, ଆଉ ସବୁ ଡିଜିଜ୍ 30 ଡେଜ୍ ୱେଟିଂ ପିରିୟଡ଼। ତ ସେଇଟା ମନେ ରଖିଥିବେ ଆଜ୍ଞା। ଯଦି ସେଇଟା ଧ୍ୟାନରେ ରଖୁନାହାନ୍ତି, ତ ମନେ କରନ୍ତୁ ଆପଣଙ୍କର ଆଜି ହେଲା କେତେ, 19 ତାରିଖରେ ମୁଁ ଭିଡ଼ିଓଟା ବନାଉଛି। ଯଦି 20 ତାରିଖରେ ଆପଣ ପ୍ଲାନ୍ଟା ନେଉଛନ୍ତି, ତ ଜଣେ ଲୋକ 20 ତାରିଖରେ ପ୍ଲାନ୍ ନେଲା, ଆଉ ଜଣେ ଚିନ୍ତା କଲା ମୁଁ ନେବି ପ୍ଲାନ୍। ତ 20 ତାରିଖରେ ଯଦି ସେ ପ୍ଲାନ୍ ନେଲା, ତାହେଲେ ତାକୁ କେତେ 24 ଘଣ୍ଟା ପରେ ଆପଣଙ୍କର ଆକ୍ସିଡେଣ୍ଟାଲ ମେଡ଼ିକାଲଟା ରହିଲା, 30 ଡେଜ୍ ପରେ କ'ଣ ରହିଲା, ତାର ଯେଉଁଟା ଡିଜିଜ୍ ଆସିବ ସେଇଟା ପାଇଁକା ସେ କଭର୍ କରିପାରିବ। ଆଚ୍ଛା, ସେଇ ଅନୁସାରେ ଯଦି ଆମେ ଦେଖିବା, ତ ସେ ଯେଉଁ ଲୋକଟି ନ ନେଇଥିବ, ତ ୱେଟିଂ ପିରିୟଡ଼ଟା ଯେହେତୁ 30 ଦିନ ଅଛି, ତ ତା ଭିତରେ ଯଦି କିଛି ହେବ, ତ ସେ କ୍ଲେମ୍ଟା କେଉଁଠି ପାଇବ? ତ ସେଇଟା ଧ୍ୟାନ ରଖିବେ। ଆଉ ହେଲ୍ଥ ଇନ୍ସୁରାନ୍ସ ଯଦି ଚିନ୍ତା କରୁଛନ୍ତି ନେବା ପାଇଁକା, ତ ସାଙ୍ଗେ ସାଙ୍ଗେ ହିଁ ନେଇଯାଆନ୍ତୁ, ନଚେତ୍ ଫରଫିଟ୍ ହେବାକୁ ବହୁତ ସମୟ ଲାଗିବନି ଆପଣଙ୍କ ପଇସା ହେଲା। ସେଭିଙ୍ଗକୁ ନଷ୍ଟ ନ କରିକିରି ପ୍ଲାନ୍ଟେ ନେଇଯିବାଟା ବେଟର୍। ଏଇଟା ମୋର ଏକ୍ସପିରିଏନ୍ସରୁ ମୁଁ ଆପଣଙ୍କୁ କହୁଛି। ମୋର ଜଣେ କଷ୍ଟମର ନେଇଥିଲେ ହେଲ୍ଥ ଇନ୍ସୁରାନ୍ସ, ଆପଣଙ୍କର ଖାଲି ଇଣ୍ଡିଭିଜୁଆଲ୍ ନେଇଥିଲେ। ତାଙ୍କର 5 ଲକ୍ଷ ଟଙ୍କା ପ୍ଲାନ୍ଟେ ନେଇଥିଲେ। ତାଙ୍କୁ ପଡ଼ିଥିଲା ଏ 6700 କି ଏମିତି ୟାର ଭିତରେ କ'ଣ, 6700 କି 800 ୟାର ଭଳିଆ କ'ଣ ଗୋଟେ ପଡ଼ିଥିଲା ପ୍ଲାନ୍ଟା। ମୋର ଏକ୍ଜାମ୍ପଲ୍ ମାନେ ଏକ୍ଜାକ୍ଟ ଆମାଉଣ୍ଟଟା ମନେ ପଡ଼ୁନି, ଧରନ୍ତୁ 7000। ସିଏ ଭଲି ଖେଳୁଥିଲେ, ତାଙ୍କର ନିର କର୍ଡ଼ଟା କଟିଗଲା, ତ ଆକ୍ସିଡେଣ୍ଟାଲ ହେଇଗଲା। କିନ୍ତୁ ସେ ପ୍ଲାନ୍ଟା ନେବାର 2-3 ମାସ ପରେ ତାଙ୍କର ଏଇଟା ମାନେ ଇଏଟା ଇନସିଡେଣ୍ଟଟା ଘଟିଥିଲା। ସିଏ ଯେତେବେଳେ ମାନେ ମୋ ସାଙ୍ଗରେ ଏମିତି ନର୍ମାଲି କଥା ହେଉଥିଲେ, ତ ମୁଁ ତାଙ୍କୁ କହିଲି, ସାର୍, ଆପଣଙ୍କର ତ ହେଲ୍ଥ ଇନ୍ସୁରାନ୍ସ ପ୍ଲାନ୍ଟା ଥିଲା, ଆପଣ ସେଥିରେ କ୍ଲେମ୍ କରିଦିଅନ୍ତୁ, କିଛି ଅସୁବିଧା ହେବନି। ନା ସାର୍, କ'ଣ ହେବ? ମୁଁ କହିଲି, ହଁ ହେବ, ଆପଣ ଯେକୌଣସି ମେଡ଼ିକାଲକୁ ଯାଇ ଟ୍ରିଟମେଣ୍ଟ ନେଇପାରିବେ। ନା ସାର୍, ମୁଁ ଆପୋଲୋ ଯିବି। ନା ମୁଁ କହିଲି, ଠିକ୍ ଅଛି, ଆପଣ ଆପୋଲୋ ଯାଆନ୍ତୁ କି ଯେଉଁଠି ଯାଉଛନ୍ତି ଯାଆନ୍ତୁ, କିଛି ଅସୁବିଧା ନାହିଁ। ତ ସେ ଜାଗାରେ ଆପଣ ଯାଇକରି ଟ୍ରିଟମେଣ୍ଟ ନେଇକି ଆସନ୍ତୁ। ସେ ଯାଇଥିଲେ ମଧ୍ୟ, କିନ୍ତୁ ସେଠୁ ଗଲା ପରେ ସେ 6000 ଟଙ୍କା ଦେଇଥିଲେ, ପାଇଲେ 1,37,000 ଟଙ୍କା। ବୁଝିଲେ କି? ଇଣ୍ଡିଭିଜୁଆଲ୍ ପ୍ଲାନ୍ କରିଥିଲେ, ମେଡ଼ିକାଲ ଫେରିଲା ପରେ ପୁରା ଫ୍ୟାମିଲି ଫ୍ଲୋଟର ପ୍ଲାନ୍ କଲେ। ତ କ୍ଲେମ୍ ସେଟଲମେଣ୍ଟ ବହୁତ ଇଜି ଅଛି ଷ୍ଟାର ହେଲ୍ଥର, କାହିଁକିନା ଯେହେତୁ ୟାର ଟିପିଏ ନାହିଁ, ଥାର୍ଡ଼ ପାର୍ଟି ପେମେଣ୍ଟରେ ସେ ରଖିନି, ତ ଇଏ ନିଜେ ଡାଇରେକ୍ଟ ପେମେଣ୍ଟ ହିଁ କରୁଛି, ଡାଇରେକ୍ଟ ଟୁ କଷ୍ଟମର୍ ଅଛି। ଅଲଗା ପ୍ରାୟତଃ ସବୁ କମ୍ପାନୀର ଆପଣ ଥାର୍ଡ଼ ପାର୍ଟି ପେମେଣ୍ଟ ଅଛି, ତ ଷ୍ଟାର ହେଲ୍ଥର ଥାର୍ଡ଼ ପାର୍ଟି ପେମେଣ୍ଟ ନାହିଁ। ଆପଣ ସେ ଜିନିଷଟା ସବୁବେଳେ ଧ୍ୟାନ ରଖିଥିବେ। ଆଉ ଅଧିକା ଜାଣିବା ପାଇଁ ସ୍କ୍ରିନ୍ ଉପରେ ମୁଁ ନମ୍ବର ଦେଇଦେଇଛି, ସେଥିରେ ଆପଣ ଦେଖିପାରିବେ। ଆଉ ଯଦି ଅଧିକା ଜାଣିବାକୁ ଚାହୁଁଛନ୍ତି ବା ଆପଣ ଯଦି ଏଜେନ୍ସି ନେବାକୁ ଚାହାନ୍ତି, ମୋ ସାଙ୍ଗରେ କଣ୍ଟାକ୍ଟ ବି କରିପାରିବେ। ଯଦି ପଲିସି କରିବାକୁ ଚାହାନ୍ତି, ମୋ ସାଙ୍ଗରେ ବି କଣ୍ଟାକ୍ଟ କରିପାରିବେ ଷ୍ଟାର ହେଲ୍ଥରେ। ଷ୍ଟାର ହେଲ୍ଥ ଏଜେନ୍ସି ନେବାକୁ ଚାହିଁଲେ ବି ମୋ ସାଙ୍ଗରେ କଣ୍ଟାକ୍ଟ କରିପାରିବେ। କମ୍ପାନୀ ଏମ୍ପ୍ଲୟି ଅଛି, ତ କିଛି ଅସୁବିଧା ନାହିଁ। ଆପଣ ଯଦି ଚାହିଁବେ, ମୁଁ ଆପଣଙ୍କୁ ପ୍ଲାନ୍ ମଧ୍ୟ ଦେଇପାରିବି ଆଉ ଗୋଟେ ଆଡ଼ଭାଇଜରୀ ହିସାବରେ ମଧ୍ୟ ନେଇପାରିବି। Thank you, ରଖୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତ ରୂପରେ ସେୟାର, ଲାଇକ୍, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ତ ଆଗ କରିବେ ଆଜ୍ଞା। ସବସ୍କ୍ରାଇବ୍ ଯଦି ନ କରୁଛନ୍ତି, ତ ମୁଁ ଏ ମଝିରେ ମଝିରେ ଯେଉଁ ଭିଡ଼ିଓ ପକାଏ, ଆପଣମାନେ ଯଦି ନ ଦେଖିବେ ବା ସବସ୍କ୍ରାଇବ୍ ନ କରିବେ, ମୋତେ ଭଲ ଲାଗିବନି। ତ ଆପଣ ଟିକେ ନିଶ୍ଚିନ୍ତ ରୂପରେ ସବସ୍କ୍ରାଇବ୍ କରୁଥିବେ। ରଖୁଛି, ଧନ୍ୟବାଦ, ନମସ୍କାର।